ଟିକେ ବଡ଼ ହେଇଗଲାନି, ଆଉ କେତେ ଦିନ ଲାଗିବ କେଜାଣି। ତ ଆପଣମାନେ ଦେଖିପାରୁଥିବେ, ମୋ ଭଣଜା ବର୍ତ୍ତମାନ ବାହାରିକି ପୁରା ରେଡି, ଅଙ୍ଗନବାଡ଼ିକି ଯିବ। ଇଏ ତୁ କେଠି ଯିବୁ ବିହାନ ଆଣିବା ପାଇଁ? କିନ୍ତୁ ଏମାନେ ସବୁ ଠିଆ ହେଇଛନ୍ତି, ପଇସା ନେବେ, କିନ୍ତୁ ମାଲିକ ଲୋକ ଏଠି ଆମର ପଇସା ବର୍ତ୍ତମାନ ନାହିଁ ତାଙ୍କ ପାଖରେ।
ତ ବର୍ତ୍ତମାନ ଆମେ କୋଉଠି ଗଲୁ ନା, ଆମେ ବର୍ତ୍ତମାନ କୋଉଠି ଆମେ ପଛରେ ଯିବା, ଆମେ ଆଗରେ ଆଗରେ ଯିବା। ଆପଣମାନେ ଯଦି ଭିଡିଓଟି ଦେଖୁଛନ୍ତି, ତାହେଲେ ୟାଙ୍କ ଆଗକୁ ଆସନି, ନହେଲେ
ପଏଣ୍ଟ ପିଇବ କହିଲେ କଣ କହିବୁ ଏ ମଣିଷକୁ? ଇଏ ତ ତେହୁଁ।
ଚାଲ ଚାଲ ଚାଲ, ଲେଟ୍ କର।
ସବୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ଆପଣମାନେ ଜାଣିଥିବେ ଯେ କି ଆଜି ସରସ୍ୱତୀ ପୂଜା। ତ ସେଥିପାଇଁ ଆମେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆମେ ଯାଇଥିଲୁ ଘର ପାଖକୁ। ତାପରେ ଏବେ ଆସିକି ଖାଇଲୁ। ଆଉ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ମାମୁଁ ଘର ପାଖରୁ, କାହିଁକିନା ବର୍ତ୍ତମାନ ଆମେ ଏଇଠୁ ବାହାରିବୁ। ଏଇଠି ମୋର ସବୁ କପଡ଼ା ଫପଡ଼ା ସବୁ ଅଛି। ତ ଏଇଠି ବର୍ତ୍ତମାନ ବାହାରିକି ଆମେ ଯିବୁ କେଉଁଠିକି ନା ପୁଣି ଥରେ ଘରକୁ। ତ ଆଜି ସ୍କୁଲକୁ ବି ଯିବାର ଅଛି, କାହିଁକିନା ବହୁତ ଦିନ ହେଲା ସ୍କୁଲକୁ ବି ଯାଇନେ। ତ ଯିବା ଆଜି ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ ଯେ କି ଆଳୁ ଗଛ ଆମର ଟିକେ ଯିଏକି ଟିକେ ବଡ଼ ହେଇଗଲାନି, ଆଉ କେତେ ଦିନ ଲାଗିବ କେଜାଣି। ଏଇଟା ଆଳୁ ଗଛ, ଆଉ ସେପଟେ ଏଇଟା ଆମର ସୋରିଷ ଗଛ, ଏ ସାଇଡ଼୍ରେ ଯେଉଁ ଅଛି ଏଇଟା ପିଆଜ ଗଛ। ତାପରେ ଏପଟେ ସବୁ ଆଳୁ ଗଛ, ଯିଏକି ପୁରା ରାଉଣ୍ଡ ଦେଖିପାରୁଥିବେ। ଆଳୁ ଗଛ ନାହିଁ ବଡ଼ ହେଇଗଲାନି, ଯିଏକି ବହୁତ ବଡ଼ ହେଇଗଲାନି ଆଳୁ ଗଛଟା। ତ ବହୁତ କ୍ୟୁଟ୍ ଲାଗୁଛି ଆଳୁ ଗଛ। ତ ବର୍ତ୍ତମାନ ଯିବା, ବେଶୀ ଡେରି ନ କରିକି ବର୍ତ୍ତମାନ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୋ ଭଣଜା ବର୍ତ୍ତମାନ ବାହାରିକି ପୁରା ରେଡି, ଅଙ୍ଗନବାଡ଼ିକି ଯିବ। ଇଏ ତୁ କେଠି ଯିବୁ ସ୍କୁଲ? ଅଙ୍ଗନବାଡ଼ି। ତ ଦେଖିପାରୁଥିବେ, ବହି ଏଠି ନାହିଁ ବାନ୍ଧା ହେଇଗଲାନି, ବହି ବାନ୍ଧା ହେଇଗଲାନି। ଅଙ୍ଗନବାଡ଼ି ଯିବୁ? କେତେ ଟଙ୍କା ତୋ ବାପା ଦେଇଛି? ତୋ ବାପା କେତେ ଟଙ୍କା ଦେଇଛି?
40 ଟଙ୍କା।
40 ଟଙ୍କା। ଏ ମାମୁନି, ମାମୁନି, ଏ ହଁ, ମାମୁନି ବି ବର୍ତ୍ତମାନ ଯିବେ କୋଉଠିକି ନା ଅଙ୍ଗନବାଡ଼ିକି। ଦେଖନ୍ତୁ, 10 10 10 ଟଙ୍କା ଧରିଛନ୍ତି, କିନ୍ତୁ ୟାକୁ ଦେଖିପାରୁଥିବେ ଏଙ୍ଗଳା ଏଙ୍ଗଳା ହେଇଛନ୍ତି। ଇଏ ଯିବେନି ଆଜି ସ୍କୁଲ। କିନ୍ତୁ ଏମାନେ ସବୁ ଏତେ ମଜା ଭାରି ନାହିଁ। ଇଏ ଘୁଷୁରା ଲୋକ, ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖନ୍ତୁ, ଘୁଷୁରା ଲୋକ ଇଏ ଗୋଟେ ସରସ୍ୱତୀ ପୂଜାରେ ଖାଉଛନ୍ତି କ'ଣ ନା ବିହାନ ଆଣିବା ପାଇଁ। କିନ୍ତୁ ଏମାନେ ସବୁ ଠିଆ ହେଇଛନ୍ତି, ପଇସା ନେବେ, କିନ୍ତୁ ମାଲିକ ଲୋକ ଏଠି ଆମର ପଇସା ବର୍ତ୍ତମାନ ନାହିଁ ତାଙ୍କ ପାଖରେ, ସରିଯାଇଛି। ତ ସେଇଥିପାଇଁ ଆମର ପେମେଣ୍ଟ କ୍ଲିୟର କରିପାରୁନାହିଁ। ଆମେ ବି ତାଙ୍କ ପଛରେ ପଡ଼ୁଛେ। ପୂଜା ଦିନରେ ଆମେ ଟିକେ ବୁଲାବୁଲି କରିବୁ, ତ ପଇସା ଦେଇପାରୁନାହିଁ। ଦେଖିପାରୁଥିବେ, ପୁରା ମାନେ ପଳେଇଯାଉଛନ୍ତି। ପଇସା କଥା କହିଲା ଦେଖ ପଳେଇଯାଉଛନ୍ତି। ତ ବର୍ତ୍ତମାନ ଆମେ ପଇସା ନେବୁ ଯେମିତି ହଉନା କାହିଁକି। ତାକୁ ଦେଖିପାରୁଥିବେ, ଯାଇକି ପଇସା ନେବ ଠିଆ ହେଇଛି 20 ଟଙ୍କା ପାଇଁ। ତା ପଛରେ ଆଉ ଜଣେ କୁଦିଛି 30 ଟଙ୍କା ପାଇଁ। ମାନେ ବେଣୀ କିସ କଥା ଏଣି ବେଣୀ, ତ ପୁଅକୁ 20 ଟଙ୍କା ଦିଅ। ତ ଗାଇସ୍, ଆମେ ବର୍ତ୍ତମାନ ଆସିଥିଲୁ ଯେ କି ବିଲକୁ। ଦେଖିପାରୁଥିବେ, ସେଠି ବିହାନ ଲୋଡ଼ିଂ ହବ। କିନ୍ତୁ ବର୍ତ୍ତମାନ ଏ ଡ୍ରାଇଭର ଆପଣମାନେ ଦେଖିପାରୁଥିବେ, ଭଲସେ ଟିକେ ଦେଖନ୍ତୁ ଚେହେରା ଟିକେ। କିନ୍ତୁ ଡୋଲ ଡାଉଲ ଚେହେରା ରଖିକି ବି ଭୁଟୁଭୁଟି ଆମ ଗାଡ଼ିଟାକୁ ନଗି ଦେଇଛନ୍ତି। କେଉଁଠି ନା ବିଲରେ। ଦେଖିପାରୁଥିବେ, ଏଠି କାଦ ଅଛି, ତଥାପି ଆଣିକି ନଗି ଦେଇଛନ୍ତି ଭୁଟୁଭୁଟି ବିଲରେ କାଦରେ। ତ ବର୍ତ୍ତମାନ ଦେଖିପାରୁଥିବେ କି ଅବସ୍ଥା ହେଲ୍ପରର ଆଉ ଡ୍ରାଇଭର ମାନେ ମାଲିକର। ତ ପୁରା କ'ଣ କହିବାକୁ ଚାହୁଁଛନ୍ତି? ଦେଖିବା, ଗୁଳୁଗୁଳିଆ ଗାଡ଼ି ଲାଗିଛି, କ'ଣ କରିବା? ଷ୍ଟାର୍ଟ ମାରିବୁନି, ମୁଁ ଜାଣିନି, ଷ୍ଟାର୍ଟ ମାର। ବର୍ତ୍ତମାନ ଦେଖିପାରୁଥିବେ ଯିଏକି ଆମ ଭୁଟୁଭୁଟି ବର୍ତ୍ତମାନ ବାହାରି ପଡ଼ିଲା ଏଇଠୁ ନା ଏ ଖାଲର ପଛ ନାଗିଥିଲା ସେ ଦି ସାଇଡ଼୍ରେ। ଏ ଭାଇମାନେ ଉଠିଲେ, ପେଲିଲେ ଆସିକି, ତାପରେ ଯାଇ ଆମ ଭୁଟୁଭୁଟି ବାହାରିଲା। ଦେଖିପାରୁଥିବେ, ବର୍ତ୍ତମାନ ଡ୍ରାଇଭର ବଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ କୋଉଠି ପହଞ୍ଚିଲୁ ନା ରତି ସ୍କୁଲରେ। ଦେଖା, ସ୍କୁଲ ଯେମିତି ସଜା ହେଇଛି ଏମିତିକା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭେଣି ଗାଡ଼ି ଚଲାଉଛନ୍ତି, ଆମେ ଏଠି ସବୁ ଛୁଆମାନେ ଗୁପଚୁପ ଇଏ ଖାଉଛନ୍ତି। ତ ବର୍ତ୍ତମାନ ଆମେ ଯାଉଛେ ଦୋକାନକୁ।
ତ ବର୍ତ୍ତମାନ ଆମେ କୋଉଠି ଗଲୁ ନା, ଆମେ ବର୍ତ୍ତମାନ କୋଉଠି, ଏଟା ହଉଛି ନଗେଶ୍ୱର ମାର୍କେଟ। ଆଉ ଟିକେ ପଛରେ ଆମେ ବର୍ତ୍ତମାନ ଚାଲୁଛୁ, କାହିଁକିନା ଭାଇ ଆଗରେ ମାନେ ପଡିଗଲେ ଜିମୁ, ଆଉ ମୁଁ ପଛରେ ରହିଲି। ମୋ ସହିତ ଅଛି କିଏ ନା ବାପନ। ଦେଖିପାରୁଥିବେ, ମାରିଦବୁ ପୁରା ଯାହା ଜଣା ତୁ ଆଜି ମାରିଦବୁ, ଆଗରେ ଯିଏ ଆସିବ ଯାଇ ମାରିଦବୁ। ଆମେ ନଗେଶ୍ୱର କଲେଜ ପହଞ୍ଚିଲେ। ଦେଖିପାରୁଥିବେ, ସେ ସାଇଡରେ କଲେଜ ଅଛି, କିନ୍ତୁ ଆମେ କଲେଜକୁ ନ ଯାଇକି। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ସାରଦା। ସେ ଭାଇର କାମ ଅଛି, ତ ସେଇଥିପାଇଁ ଆମେ ସାରଦା ଯାଉଛୁ। ତା ଛଡା ଆଉ କିଛି ନୁହେଁ କାମରେ ତ। ବର୍ତ୍ତମାନ ଆମେ କୋଉଠି ଯିବୁ ନା ସାରଦା ଯିବୁ। ସାରଦା ଯିବାକୁ ଚାହୁଁଛୁ, କାହିଁକିନା ସେ ଭାଇଙ୍କର କାମ ଅଛି। ଏ ଜିନୁଆ, ଟିକେ ମୁହଁଟା ଦେଖା। ତ ବର୍ତ୍ତମାନ ଆପଣ ମାନେ ଦେଖିବେ କାହାକୁ ନା ଜିନୁଆକୁ। ଜିନୁଆ ପୁରା ଆଜି ହିରୋ ପାଲଟି ଯାଇଛି।
ଆପଣମାନେ ବର୍ତ୍ତମାନ ଆମେ ପହଞ୍ଚିଲୁ ଆମର ନଙ୍ଗଳେଶ୍ୱର ଶିବ ମନ୍ଦିରକୁ ଦର୍ଶନ କରିକି ବର୍ତ୍ତମାନ ଯାଉଛୁ କୋଉଠିକି ନା ଆଳମେଳା। ତ ଆପଣମାନେ ଦେଖିପାରୁଥିବେ କି ନଙ୍ଗଳେଶ୍ୱର ମନ୍ଦିର ଯିଏକି ଜାଗର ଟାଇମରେ ଏଠି ପ୍ରବଳ। ଆମେ ବର୍ତ୍ତମାନ ଗାଈ ଗଳି ପଡିଛନ୍ତି। ଇଏ ଆମକୁ ଆଜି ପକେଇବେ, ମୁଁ ନିଶ୍ଚୟ ଭାବରେ ଜାଣିଛି। ତା ସାଇଡରେ ବି ଗୋଟେ ମନ୍ଦିର ଅଛି, ବ୍ୟୁଟିଫୁଲ ମନ୍ଦିର। ମୁଁ ଆଗରେ ଆଗରେ ପଳେଇଲେ, ଆମେ ସବୁ ପଛରେ ପଛରେ ପଳେଇଲେ। ଆମେ ପଛରେ ପଛରେ ଯିବା, ଆମେ ଆଗରେ ଆଗରେ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ସିଏ ପୁରା ଆଗରେ ଆଗରେ ପଳେଇ ଯାଉଛି, ଆମକୁ ପଛରେ ପଛରେ ଛାଡି ଦଉଛି। ଚା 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 ଚା। ଦେଖିବେ ନୂଆ କଣ କରିବାକୁ ଆସିଛନ୍ତି ଆପଣମାନେ? ଓ ଭାଇ, ତ ବର୍ତ୍ତମାନ ଆମେ ମାନେ ଆପଣମାନେ ଯଦି ଭିଡିଓ ଦେଖୁଛନ୍ତି, ତାହେଲେ ୟାଙ୍କ ଆଗକୁ ଆସନି, ନହେଲେ ଇଏ ମାରିଦେବେ ପୁରା ଅଖଡର, କାହିଁକି ନା ଇଏ ହଉଛି ହେଭି ଗାଡି। ଆପଣମାନେ ତ ଦେଖିପାରୁଥିବେ ଏଭଳିଆ ଦୃଶ୍ୟ। ବର୍ତ୍ତମାନ ପହଞ୍ଚିଗଲୁ ଆମର ନଙ୍ଗଳେଶ୍ୱର ମାର୍କେଟ, ଯିଏକି ଆପଣମାନେ ଦେଖିପାରୁଥିବେ ସ୍କୁଲ ଆଜି ପ୍ରୋଗ୍ରାମ ହଉଛି। କିନ୍ତୁ ଆମ ମନଟା ବହୁତ ଭାବରେ ଦୁଃଖ, କାହିଁକି ନା ଆମେ ଆସିଥିଲୁ ରାଜୁ ବିଜୁ ଭାଇ ସାଙ୍ଗରେ ଦେଖା କରିବାକୁ, କିନ୍ତୁ ଆମେ ଦେଖା କରିପାରିଲେନି। ସେଇଥିପାଇଁ ଆମ ମନଟା ଟିକେ ଦୁଃଖ ହେଇଯାଇଛି। ତ ସେଇଥିପାଇଁ ଆମେ ଯାଉଛେ କୋଉଠିକି ନା ତାଙ୍କ ଘର ତ ଜାଣିନେ, ଘରକୁ ଯାଇପାରିବାନି। ତ ସେଥିପାଇଁ ଆମେ ଯାଉଛେ ସାରଥା ଡାଇରେକ୍ଟ। ସାରଥାରୁ ଆସିଲା ବେଳେ ଯଦି ଦୋକାନ ଓପନ କରିଥିବେ, ତାହେଲେ ଦେଖା ହବ, ନହେଲେ ନାଇଁ। ଆଉ କାଲି ନହେଲେ ପରଦିନ ଆସିବା। ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଠିଆ ହେଇଥିଲୁ ସାଇଡ ରେ। ତ ଆମେ ବର୍ତ୍ତମାନ ପଚାରିବାକୁ ଚାହୁଁଛେ। ହଁ, ଦୁବଲାଗୁଡି 40 କିଲୋମିଟର।
ଦୁବଲାଗଡି କେଇଠି ସାରଥା ସ୍କୁଲ?
ଅନଲାଇନ ମାରୁନ।
ଅନଲାଇନ ମାନେ ହବ।
ଅନଲାଇନ ମାରିଲେ ବା ଆସିବ ଦୁବଲାଗୁଡି। ଏ ଅନଲାଇନ ମାରିଲେ ବା ଆସିବ ଦୁବଲାଗୁଡି, ସତରେ।
ହଁ, ମୁଁ ଜାଣିଛି, କିନ୍ତୁ ଦୁବଲାଗଡିଟା ହଉଛି ବାଲେଶ୍ୱର ସାଇଡ ର।
ବାଲେଶ୍ୱର ସାଇଡ ଏପଟେ ଆମର ସାରଥା ଦେଇକି ବାଲେଶ୍ୱର ଦେଇକି ଯାଇଥାଉ।
ହଁ।
ଦୁବଲାଗଡି ତୁ ଯିବୁ ନାଇଁ?
ନା, ଯାଇଥିଲେ ଟିକେ ଭଲ।
କେନେ କି?
ନା, ତାଠୁ ବେଟର ହଉଛି।
ଚୌମୁଖ ପାର ପଳେଇଛନ୍ତି।
ଯିବା।
ସେଠରୁ ଆସିଲା ପରେ ରିଟର୍ନ କରିବା, ରିଟର୍ନ ଗୋଟେ ପଏଣ୍ଟ ଆଣା ହବ, ପଏଣ୍ଟ ଆଣି ସାରି ପିଇ ସାରିକି ଯିବା ଚୌମୁଖ।
ହଁ, ଚୌମୁଖ ପାର। ହଁ, ଦେଖିପାରୁଛ, ପହଞ୍ଚି କଣ କହିବୁ ଏ ମଣିଷକୁ, ଇଏ ତ
ଚାଲ ଚାଲ ଚାଲ, ଲେଟ୍ କର।
ସବୁ ଆମେ ଆସିଥିଲେ ଯେ ଗୋଟେ ସ୍କୁଲକୁ, ଇଏ ଆସିଥିଲେ କିସ କାମରେ। ତ ଏ ସ୍କୁଲଟା ସେଇଟା ନୁହେଁ, ଯେ କି ସାରଥା ହାଇ ସ୍କୁଲ ହବ। ତ ଆମେ ଭୁଲରେ ଆସିଗଲୁ ଏଠିକି। ତ ଦେଖା ଯିଏ ଠିଆ ହେଇছে ସାଇଡରେ, ବର୍ତ୍ତମାନ ଯିବା ସେଠିକି।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯିଏକି ଆମେ ବୁଲାବୁଲି କରିକି ସାରିକି ପଳେଇ ଆସିଲୁ ଘରକୁ। ଆଉ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ ଯିଏକି ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ ମୋ ଭଞ୍ଜା ମାଞ୍ଜି ମାନେ ଖେଳୁଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରିବୁ। ପୁଣି ଥରେ ଦେଖା ହେବା ଆସନ୍ତାକାଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। तब तक के लिए ବାଇ ବାଇ, ଜୟ ଜଗନ୍ନାଥ, ଟାଟା।